ଭାଇ, ଚାରି ପ୍ରକାର ଲୋକ ଅଛନ୍ତି। ଯଦି ଯେଉଁ ଗୋଟେ ପ୍ରକାର ଲୋକ ଅଛନ୍ତି, ଗୋଟେ ପ୍ରକାର ଲୋକ ଅଛନ୍ତି ଅନ୍ୟର ଖୁସି ଦେଖି ଖୁସି ହୁଅନ୍ତି। ଦୁସରା ପ୍ରକାର ଲୋକ ଅଛନ୍ତି ଅନ୍ୟର ଦୁଃଖ ଦେଖିକି ଦୁଃଖୀ ହୁଅନ୍ତି। ଏକ ପ୍ରକାର ଲୋକ ଅନ୍ୟର ସୁଖ ଦେଖି ସୁଖୀ ହୁଅନ୍ତି। କିଛି ଲୋକ ଅନ୍ୟର ଦୁଃଖ ଦେଖି ଦୁଃଖୀ ହୁଅନ୍ତି। ଆଉ କିଛି ଲୋକ ଅନ୍ୟର ସୁଖ ଦେଖିକି ଦୁଃଖୀ ହୁଅନ୍ତି। ଆଉ ଚୌଥା ପ୍ରକାର ଲୋକ ଅନ୍ୟର ଦୁଃଖ ଦେଖିକି ଖୁସି ହୁଅନ୍ତି। ଚାରି ପ୍ରକାର ଲୋକ ଅଛନ୍ତି। ସେଥିପାଇଁ ଭାଇ, ଯଦି ଦୁଃଖୀ ଲୋକଙ୍କୁ ଦେଖି ଦୁଃଖୀ ହବା ବହୁତ ମିଳିଯିବେ, ଦୁଃଖୀ ଲୋକଙ୍କୁ ଦେଖି ସୁଖୀ ହେବା ବି ବହୁତ ଲୋକ ମିଳିଯିବେ, ସୁଖୀ ଲୋକଙ୍କୁ ଦେଖି ଦୁଃଖୀ ହେବା ଲୋକ ବି ବହୁତ ମିଳିଯିବେ, କିନ୍ତୁ ଜଣଙ୍କ ସୁଖରେ ଆଉ ଜଣେ ସୁଖୀ ହେବା ଲୋକ ବହୁତ କମ୍ ମିଳିବେ। ଆଉ ସେଇମାନେ ହିଁ ଭଗବାନଙ୍କର ଅତି ପ୍ରିୟ। ତେଣୁ ସେମାନଙ୍କୁ ଭାଇ ଗୋଟେ କଥା, ଚାହେ 25 ପ୍ରକାର ଖାଇବା ଦିଅ, ଅଳ୍ପ ଖାଇବା ଦିଅ, ସ୍ୱାସ୍ଥ୍ୟ ଠିକ୍ ରହିଥିବ। ଚାହେ ଯୋଗ କରୁ ନ କରୁ, ସ୍ୱାସ୍ଥ୍ୟ ଠିକ୍ ରହିଥିବ। କିନ୍ତୁ ତା ସାଙ୍ଗେ ସେ ଜାଣିଛି ଗୋଟେ, ଇଏ ସୁଖ କିଏ ଦେଇଛି? ସିଏ ଦେଇଛି। ଦୁଃଖ କିଏ ଦେଇଛି? ସିଏ ଦେଇ। କନଫିଡେନ୍ସ କାହା ଉପରେ? ନା ଈଶ୍ୱର ଉପରେ। ତା ଅର୍ଥ ଯୋଗ ଲଗେଇଲା, ସଂଯୋଗ କଲା ଭଗବାନଙ୍କ ସହିତ। ତେଣୁ ଯୋଗ ସାଙ୍ଗରେ ସଂଯୋଗ, ତାହେଲେ ଭଗବାନଙ୍କର ଅତି ପ୍ରିୟ ହେଇଯିବ, ପ୍ୟାରା ହେଇଯିବ। ପରମାତ୍ମା ଡାକ। ମୁଁ ଦେଖିଛି ଭୋର ଭୋର ବହୁତ ଲୋକ ମନ୍ଦିରକୁ ଯାଆନ୍ତି। ଜଣକୁ ପଚରାଗଲା, ଭାଇ, ତୁ କଣ ଡେଲି ମନ୍ଦିର ଆସୁ? ଧନ୍ୟ ତମ ଭଳି ଭକ୍ତ। ହଁ ଭାଇ, ଆସୁଛି ତ ଏତେ ଦିନ ହେଲା। ଆଉ ଚାଲୁନ ଯିବା। ନା ରୁହ, ଚାଲି ଚାଲି ଯିବା, ଟିକେ ରୁହ, ଏଇଠି ଶାଗଟା କିଣିଦେବା, ପରିବାଟା କିଣିଦେବା, କାରଣ ଫ୍ରେଶ୍ ପରିବା ମିଳୁଛି। ପ୍ଲାନ୍ଟା ହେଉଛି ଦର୍ଶନକୁ ଦର୍ଶନ ହେବ, ମର୍ଣ୍ଣିଂ ୱାର୍କ ହେବ, ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ଶାଗ ଫାଗ ନେଇକି ଯିବା। ତ ଶାଗ ଫାଗ ନେଇକି ଆଇଲେ, ଆସିଲା ବେଳକୁ ବାଟରେ ଦେଖିଲେ ବଢ଼ିଆ କଞ୍ଚା କଦଳୀ କାନ୍ଦି ପଡ଼ିଛି, ବଢ଼ିଆ ବଢ଼ିଆ ବଡ଼ ବଡ଼ ବନ୍ତଳା କଦଳୀ। ଏ ସତ୍ୟ ଘଟଣା ଭାଇ। ତ ଆସୁ ଆସୁ କୌଣସି ଭାଇଙ୍କର ବଢ଼ିଆ କଦଳୀ ହେଇଛି ଦେଖିକି, ରେ ବାବା, ହାଟରେ କ'ଣ ମିଳୁଛି ଆଜିକାଲି? କ'ଣ ମିଳୁଛି? ଦେଖ ମୁଁ କ'ଣ କେମିତି ମିଳନ୍ତା କି? ମାନେ ତାକୁ ଯଦି ଆଉ ଜଣେ ସାଙ୍ଗେ ଯଦି ଯିଏ କହିବ ନେଇ ଆସନ୍ତୁ ଦୁଇ ଚାରିଟା, ମୁଁ କିଛି କହିବିନି, ସେ ନେଇ ଆସିଥାନ୍ତା। ତ ଭାଇ, ଇଏ ମନ୍ଦିର ଯେ ଫାଇଦା କ୍ୟା? ସେଭଳି ଭକ୍ତି ମାର୍ଗ ଯେ ଦେଖାଉଥିବେ, ଚାହେ ତମେ ଯୋଉ ଅନୁଷ୍ଠାନକୁ ଯାଅ, ମୋର କହିବାର ନାହିଁ, ଯୋଉ ମନ୍ଦିରକୁ ଯାଅ, ମୋର କହିବାର ନାହିଁ, ଭାଇ ଏସବ ମତ କର। କାରଣ ସେ ସବୁ ଟିପୁଛି, ସବୁ ଲେଖୁଛି, ତୁ କ'ଣ କରୁଛୁ କ'ଣ ନାହିଁ, ତୋର କେତେ ଗଲତି, ତୁ କେତେ ଭୁଲ କରୁଛୁ, ଏଠି ଲୁହ ଗଡ଼ଉଛୁ, ବଢିଆ ହେ, ଭଗବାନ ଖୁସି ହେଲେ, ତାପରେ ଗଲା ବେଳେ ପୁଣି ମାଇନସ୍ ହେଇଗଲା। ଏଠି ଭାବ ଗୁଡାଏ ଦେଲେ, ଏଠି ଭାବ ଦେଲୁ, ହଁ, ତ ସେଠି ଯାଇ ଲାଭ କ'ଣ? ବାହାରୁ ଗଲା ପରେ ଯୋଉ କପଟ ଛଲ। ତେଣୁ ନାଇଁ, ଯଦି ଆମେ ହରିଶରଣ ରହିଲୁ ତ ଭଗବାନଙ୍କର ହେଇଯିବା ଦରକାର। ଚାହେ ଦୁଃଖ ଦଉ, ଚାହେ ସୁଖ ଦଉ, ଚାହେ କଷ୍ଟ ଦିଅନ୍ତୁ, ସେ ଆମ ଭଲ ପାଇଁ। ମଙ୍ଗଳ ଭବନ ଅମଙ୍ଗଳ ହାରି, ସେ ଅମଙ୍ଗଳକୁ ଦୂର କରିଦେବେ।